ବଲାଙ୍ଗୀର ଲୋକସଭା ପଶ୍ଚିମ ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ। ସୁବର୍ଣ୍ଣପୁର ଜିଲ୍ଲାର ଦୁଇ ବିଧାନସଭା ନିର୍ବାଚନ ମଣ୍ଡଳୀ ବୀରମହାରାଜପୁର, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ପାଞ୍ଚ ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋଇସିଙ୍ଗା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜିକୁ ନେଇ ଗଠିତ ଏହି ଲୋକସଭା ନିର୍ବାଚନ ମଣ୍ଡଳୀ। 2019ରେ ଏଠାରେ ମୋଟ ଭୋଟର ଥିଲେ 17,44,446। ଏଥର ଭୋଟର ସଂଖ୍ୟା ବଢ଼ି 17,93,211ରେ ପହଞ୍ଚିଛି।
ତେବେ ବିଗତ ଦିନରେ ଏ ଆସନରେ ସବୁ ଦଳର ଶାସନର ସ୍ୱାକ୍ଷର ରହିଛି। ଅନେକ ଥର କାଣ୍ଟେ କେ ଚକ୍କର ବି ଦେଖିବାକୁ ମିଳିଛି। ବିଜେଡି ଏଠୁ ମାତ୍ର ଦୁଇଥର 2009 ଏବଂ 2014ରେ ଶାସନକୁ ଆସିପାରିଛି। ସେହିପରି ବିଜେପି ବଲାଙ୍ଗୀର ଆସନରୁ ମୋଟ ଚାରିଥର ବିଜୟୀ ହୋଇଛି। ସେହିଭଳି କଂଗ୍ରେସକୁ ମଧ୍ୟ ଚାରିଥର ଶାସନର ସୁଯୋଗ ମିଳିଛି।
ଏବଂ ଏହି ଆସନରେ ରାଜ ପରିବାରର ଦବଦବା ଦେଖିବାକୁ ମିଳି ଆସିଛି। ବିଜେପି ଓ ବିଜେଡିରୁ ଏଠୁ ସାଂସଦ ଭାବରେ ନିର୍ବାଚିତ ହୋଇଥିବା ନେତା କେବଳ ରାଜ ପରିବାରର ହିଁ ସଦସ୍ୟ। ବିଜେପିରୁ ଚାରିଥର ଯାକ କେବଳ ଜଣେ ନେତ୍ରୀ ସଙ୍ଗୀତା କୁମାରୀ ସିଂଦେଓ ହିଁ ସାଂସଦ ହୋଇଛନ୍ତି। ଅନ୍ୟପଟେ ବିଜେଡିରୁ ମଧ୍ୟ କେବଳ ଜଣେ ନେତା ହିସାବରେ ସେହି ରାଜପରିବାରର ସଦସ୍ୟ କଳିକେଶ ନାରାୟଣ ସିଂଦେଓ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି।
ବର୍ତ୍ତମାନ ଏ ଆସନରେ ବିଜେପି କ୍ଷମତାରେ ଥିବାବେଳେ 2024 ପାଇଁ ବିଜେପିରୁ ଅଷ୍ଟମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା କୁମାରୀ ସିଂଦେଓ। ସେହିଭଳି ବିଜେଡି ଏଥର କଂଗ୍ରେସରୁ ଆମଦାନୀ ହୋଇଥିବା ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ଏଥର ପ୍ରଥମ କରି ଜଣେ ନାଁକର ଅଭିନେତା ମନୋଜ ମିଶ୍ରଙ୍କୁ ମଇଦାନକୁ ଓହ୍ଲାଇଛି। ସବୁ ଦଳରେ ଏଥର ଦମଦାର ପ୍ରାର୍ଥୀ ଥିବାରୁ ବଲାଙ୍ଗୀର ଲୋକସଭା ଲଢ଼େଇ ଏଥର ଜୋରଦାର ହେବା ଅନୁମାନ କରାଯାଉଛି।
ଏବଂ ବଲାଙ୍ଗୀର ଲୋକସଭା ଆସନରୁ ବିଜେପି ପକ୍ଷରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା କୁମାରୀ ସିଂଦେଓ, ଯିଏ ସର୍ବାଧିକ ଥର ହୋଇଛନ୍ତି ଦଳୀୟ ପ୍ରାର୍ଥୀ। 2019ରେ ସାଂସଦ ଭାବରେ ନିର୍ବାଚିତ ହୋଇଥିବା ସଙ୍ଗୀତା ଏଥର ଅଷ୍ଟମ ଥର ପାଇଁ ଏ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ସେ ମୋଟ 7 ଥର ଲଢ଼ିଥିବା ବେଳେ ଚାରିଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। 1998, 1999 ଏବଂ 2000ରେ ଲଗାତାର ତିନିଥର ଜିତି ହ୍ୟାଟ୍ରିକ୍ କରିଥିବା ବେଳେ 2019ରେ ପୁଣି ବିଜୟ ହାସଲ କରିଥିଲେ। 2019 ନିର୍ବାଚନରେ ସେ କଣ୍ଟାବାଞ୍ଜିରୁ ସର୍ବାଧିକ 44.2% ଭୋଟ ପାଇଥିଲେ। 1996ରୁ ସେ ଲଗାତାର ଭାବରେ ଏହି ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇ ଆସୁଛନ୍ତି। ସଙ୍ଗୀତାଙ୍କ ବ୍ୟତୀତ ଦଳ ଆଉ ଦ୍ୱିତୀୟ ବ୍ୟକ୍ତିଙ୍କୁ ସୁଯୋଗ ଦେବା କଥା ଚିନ୍ତା ବି କରିନାହିଁ। ବଲାଙ୍ଗୀର ରାଜପରିବାରର ସଦସ୍ୟ ତଥା ପାଟଣା ମହାରାଣୀ ସଙ୍ଗୀତା ସିଂଦେଓ ପୂର୍ବତନ ମନ୍ତ୍ରୀ, ବିଜେପିର ପୂର୍ବତନ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓଙ୍କ ପତ୍ନୀ। ଆଜିକୁ ପ୍ରାୟ 30 ବର୍ଷ ଧରି ସେ ରାଜନୀତିରେ ସକ୍ରିୟ ଥିବାବେଳେ ଏଥର ବି ନିର୍ବାଚନ ଜିତି ସର୍ବାଧିକ 5 ଥରର ରେକର୍ଡ ନିଜ ନାଁରେ କରିବାକୁ ଆଶା ରଖିଛନ୍ତି।
ଏଥର ବଲାଙ୍ଗୀର ଲୋକସଭା ଆସନରେ ସରପ୍ରାଇଜ ହେଉଛନ୍ତି ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ। ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ସେ ବିଜେଡିରୁ ହୋଇଛନ୍ତି ସାଂସଦ ପ୍ରାର୍ଥୀ। ବଲାଙ୍ଗୀର ରାଜନୀତିରେ ବେଶ ପରିଚିତ ଥିବା ସୁରେନ୍ଦ୍ର ସିଂ ଭୋଇ ତିନି ଥରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ। ଗତ 38 ବର୍ଷ ଧରି ସେ କଂଗ୍ରେସରେ ଥିଲେ। 1995 ଏବଂ 2000ରେ ସଇଁତଳାରୁ ଏବଂ 2009ରେ ସେ ଟିଟିଲାଗଡ଼ ଆସନରୁ ବିଧାୟକ ଥିଲେ। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ବିଜେଡିକୁ ଆସିବା ପୂର୍ବରୁ ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସଭାପତି ମଧ୍ୟ ରହିଥିଲେ। ତେବେ ଲୋକସଭା ନିର୍ବାଚନ ଲଢ଼ିବା ତାଙ୍କ ପାଇଁ ପ୍ରଥମ। ସୁରେନ୍ଦ୍ର ସିଂ ଭୋଇ ବଲାଙ୍ଗୀରରୁ ବିଜେଡି ପ୍ରାର୍ଥୀ ହେବା ପରେ ଏଥର ପ୍ରଥମ ଥର ରାଜ ପରିବାର ସଦସ୍ୟ ବିଜେଡି ଟିକେଟରୁ ବଞ୍ଚିତ ହୋଇଛନ୍ତି। ଆଗରୁ ବିଜେପି ଓ ବିଜେଡିରୁ ରାଜପରିବାର ସଦସ୍ୟଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଥିବା ବେଳେ ଏଥର କିନ୍ତୁ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି।
ସେପଟେ ଅଭିନେତାରୁ ପ୍ରଥମ ଥର ନେତା ହେବାକୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ମନୋଜ ମିଶ୍ର। ଜାତୀୟ ସ୍ତରରେ ହିନ୍ଦୀ ଧାରାବାହିକରେ ଅଭିନୟ ପରେ ଓଡ଼ିଆ ସିନେମାରେ ଅଭିନୟ ଓ ପ୍ରଯୋଜନା ପରେ ଏବେ କଂଗ୍ରେସ ଦଳରେ ଯୋଗଦେଇ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଭାଗ୍ୟ ପରୀକ୍ଷା ଦେବାକୁ ଯାଉଛନ୍ତି ମନୋଜ। ମନୋଜଙ୍କର ଆଗରୁ ରାଜନୀତି କ୍ଷେତ୍ରରେ ଅଭିଜ୍ଞତା ନଥିଲେ ବି ରାଜନୀତିରେ ତାଙ୍କର ରୁଚି ଦେଖିବାକୁ ମିଳୁଛି। ଆଞ୍ଚଳିକ ସମସ୍ୟା ଓ ପ୍ରସଙ୍ଗକୁ ସେ ନିର୍ବାଚନୀ ମୁଦ୍ଦା କରିଛନ୍ତି। ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ କିଛି କରିବାକୁ ସେ ରାଜନୀତି କ୍ଷେତ୍ରକୁ ଓହ୍ଲାଇଥିବା କୁହନ୍ତି। ତେବେ ବଲାଙ୍ଗୀର ଲୋକସଭା ଆସନରେ କଂଗ୍ରେସ ଅନେକ ବର୍ଷ ହେବ ରେସ୍ରୁ ବାହାରେ ଥିବାବେଳେ ଏଥର କିନ୍ତୁ କଂଗ୍ରେସ ପାଇଁ ସେ ସଞ୍ଜୀବନୀ ସାଜିବେ ବୋଲି ଆଶା ରଖିଛନ୍ତି ମନୋଜ।
ତେବେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଲଢ଼େଇ କେମିତି ହେବ ଲୋକସଭା ବଲାଙ୍ଗୀରର? କାରଣ ଦ୍ୱିମୁଖୀ ହେବ ନା ତ୍ରିମୁଖୀ ଲଢ଼େଇ ହେବ, ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଗତଥର ଯଦି ଭୋଟକୁ ଦେଖିବେ ତାହେଲେ ତ୍ରିମୁଖୀ ଲଢ଼େଇର ତ ଏଠି ସବୁବେଳେ ସମ୍ଭାବନା ଥାଏ। ଗତଥର 4 ଲକ୍ଷ 98,000ରୁ ସାମାନ୍ୟ ଅଧିକ ପାଇଥିଲେ ସଙ୍ଗୀତା ସିଂଦେଓ ବିଜେପିରୁ ଏବଂ ଯେ ବିଜେଡିରୁ ପ୍ରାର୍ଥୀ ଥିଲେ କଳିକେଶ ନାରାୟଣ ସିଂଦେଓ, ଏଇଟା 2019ରେ ସିଏ 4,78,000ରୁ ସାମାନ୍ୟ ଅଧିକ ଭୋଟ ପାଇଥିଲେ। କିନ୍ତୁ ଯିଏ କଂଗ୍ରେସର ପ୍ରତିଯୋଗୀ ଥିଲେ, ଏଥର ଯିଏ ବଲାଙ୍ଗୀର ସଦର ଆସନରେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ନରସିଂହ ମିଶ୍ରଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର, ସେ 2,71,000ରୁ ଅଧିକ ଭୋଟ ନେଇଥିଲେ ଏବଂ ଏଥର କଂଗ୍ରେସର ସେ ବିଧାନସଭା ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସ ଜଣେ ଅଭିନେତା ମନୋଜ ମିଶ୍ରଙ୍କୁ ଏଥର ମଇଦାନରେ ଓହ୍ଲେଇଛି। ତ ଏଥର ଯଦି ପ୍ରାର୍ଥୀ ଆପଣ ଦେଖିବେ, ସଙ୍ଗୀତା ସିଂଦେଓକୁ ରିପିଟ୍ କରିଛି ବିଜେପି, ପୁଣି ଥରେ ଭରସା କରିଛି ଏବଂ ଇଏ ସଙ୍ଗୀତା ସିଂଦେଓ ଇଲେକ୍ସନ ମଇଦାନରେ, ନିର୍ବାଚନୀ ମଇଦାନରେ ଅଷ୍ଟମ ଥର ପାଇଁ ପ୍ରାର୍ଥୀ ହେଇଛନ୍ତି। ଏଇଠି ଦୁର୍ଗା ମାଧବ, ମୁଁ ସୂଚନା ଦେବାକୁ ଚାହେଁ, 1980 ମସିହାରେ ବିଜେପି ଯେତେବେଳେ ସ୍ଥାପିତ ହେଲା, ଆଜି ପର୍ଯ୍ୟନ୍ତ ସଙ୍ଗୀତା ସିଂଦେଓ, ତାଙ୍କ ସ୍ୱାମୀ କନକବର୍ଦ୍ଧନ ସିଂଦେଓ ଏବଂ କନକବର୍ଦ୍ଧନ ସିଂଦେଓଙ୍କ ବାପା ରାଜରାଜ ସିଂଦେଓ, ସବୁବେଳେ ଦଳ ତାଙ୍କ ଉପରେ ଭରସା ରଖି ଆସିଛି ଏବଂ ରାଜରାଜ ସିଂଦେଓଙ୍କ ପରେ କନକବର୍ଦ୍ଧନ ସିଂଦେଓ ସାଂସଦ ପ୍ରାର୍ଥୀ ହେଉଥିଲେ। ତାପରେ ଦୀର୍ଘ 30 ବର୍ଷ ଧରି ସଙ୍ଗୀତା ସିଂଦେଓ ନିରଙ୍କୁଶ ଭାବରେ ବିଜେପିରୁ ସାଂସଦ ପ୍ରାର୍ଥୀ ହେଇଛନ୍ତି। ଆଗରୁ 7 ଥର ନିର୍ବାଚନ ଲଢ଼ିଛନ୍ତି, 4 ଥର ଜିତିଛନ୍ତି, 3 ଥର ଲାଖ ଲାଖ ଜିତିଥିଲେ, ତାପରେ 2019ରେ ଜିତିଛନ୍ତି। ଏଥର ଯଦି ସେ ନିର୍ବାଚିତ ହୁଅନ୍ତି, ତାହେଲେ ପଞ୍ଚମ ଥର ପାଇଁ ସାଂସଦ ହେବେ। ଅନ୍ୟପକ୍ଷରେ ଯଦି ଦେଖିବେ, ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସର ଜଣାଶୁଣା ଚେହେରା, ସେ ଚାରି ଚାରି ଥରର ବିଧାୟକ ଥିଲେ ଏବଂ ସେ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମନ୍ତ୍ରୀ ଥିଲେ। ସେ ବିରୋଧୀ ଦଳର କିଛି ସମୟ ପାଇଁ ବିରୋଧୀ ଦଳର ନେତା ଥିଲେ। 38 ବର୍ଷର କଂଗ୍ରେସ କ୍ୟାରିୟର ଛାଡ଼ି ଏଥର ବିଜେଡିରେ ଯୋଗ ଦେଇଛନ୍ତି ନିର୍ବାଚନ ପୂର୍ବରୁ ଏବଂ ସେ ଏଥର ତାଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେଡି। ତେଣୁ ବିଜେଡି ଗୋଟେ ପ୍ରକାର ସରପ୍ରାଇଜ ଦେଇଛି। ଯେତେବେଳେ ବଲାଙ୍ଗୀରରେ ଦିଅର ଭାଉଜ ଲଢ଼େଇ ହେଉଥିଲା, କଳିକେଶ ସିଂଦେଓ ଏବଂ ସଙ୍ଗୀତା ସିଂଦେଓଙ୍କ ଭିତରେ ରାଜନୀତି ରୋଚକ ହେଉଥିଲା, ଏଥର କିନ୍ତୁ ସଙ୍ଗୀତା ସିଂଦେଓଙ୍କ ବିରୋଧରେ ବିଜେଡିରୁ ସୁରେନ୍ଦ୍ର ସିଂ ଭୋଇ ନିର୍ବାଚନୀ ମଇଦାନରେ ଅଛନ୍ତି ଏବଂ ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରେ ଜଣାଶୁଣା ଚେହେରା ଥିଲେ, ଦୁଇ ଦୁଇ ଥରର କଂଗ୍ରେସର ଜିଲ୍ଲା ସଭାପତି ଥିଲେ, ପୂର୍ବତନ ମନ୍ତ୍ରୀ, ପୂର୍ବତନ LOP, leader of opposition. Congress ପ୍ରାର୍ଥୀ ଯଦି ଦେଖିବେ, କଂଗ୍ରେସ ପ୍ରାର୍ଥୀ ଏଥର ପ୍ରଥମ କରି ରାଜନୀତିରେ ଡେବ୍ୟୁ କରିଥିବା ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ମନୋଜ ମିଶ୍ର ଜଣେ ଜଣାଶୁଣା ଟେଲି ଏବଂ ସିନେମା ଅଭିନେତା। ସେ ହିନ୍ଦୀ ଏବଂ ଅନ୍ୟାନ୍ୟ ଭାଷାରେ ମଧ୍ୟ ଅଭିନୟ କରିଛନ୍ତି, ଓଡ଼ିଆରେ ମଧ୍ୟ ଅଭିନୟ କରିଛନ୍ତି। ଏକ ବିବାଦୀୟ ପରିସ୍ଥିତିରେ ମନୋଜ ମିଶ୍ର ରାଜନୀତିକୁ ଆସିଥିଲେ, କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ଡେବ୍ୟୁ କରୁ କରୁ କଂଗ୍ରେସର ସାଂସଦ ପ୍ରାର୍ଥୀ ପାଇଛନ୍ତି। ତ ମନୋଜ ମିଶ୍ର ବଲାଙ୍ଗୀର ଜିଲ୍ଲାର ଅଧିବାସୀ ହେଇନଥିଲେ ମଧ୍ୟ, ସେ ସମ୍ବଲପୁରର ଅଧିବାସୀ ହେଇଥିଲେ ମଧ୍ୟ ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ହେଇଛନ୍ତି, ଯାହା ତାଙ୍କର ଦୁର୍ବଳତା ବୋଲି କୁହାଯାଇପାରେ। କିନ୍ତୁ ମନୋଜ ମିଶ୍ରଙ୍କର ଯେହେତୁ ଜଣାଶୁଣା ଚେହେରା, ହାଉସ ହୋଲ୍ଡ ନେମ୍, ସବୁ ଘରେ ତାଙ୍କୁ ଜାଣିଛନ୍ତି, ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ତେଣୁ କଂଗ୍ରେସର ଦାବା ହେଉଛି ଆମେ ସୁବିଧାଜନକ ପରିସ୍ଥିତିରେ ଅଛୁ, କଂଗ୍ରେସକୁ ହୁଏତ ମନୋଜ ମିଶ୍ର ସଞ୍ଜୀବନୀ ହେଇପାରନ୍ତି।
କିନ୍ତୁ କଣ୍ଟାବାଞ୍ଜିରୁ ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଉଛନ୍ତି, ତାର ପ୍ରଭାବ କଣ ପଡ଼ିବା ପାଇଁ ଯାଉଛି ଲୋକସଭା ନିର୍ବାଚନରେ, ଆପଣଙ୍କୁ କେମିତି ବିଶ୍ଳେଷଣ କରିବେ?
ଏ ତିନି ପ୍ରାର୍ଥୀଙ୍କୁ ଯଦି ଦେଖିଲା ପରେ, ସୁପ୍ରିୟା, ଦେଖନ୍ତୁ, ଯେତେବେଳେ ଦଳର ସର୍ବୋଚ୍ଚ ନେତା ଏବଂ ଯେତେବେଳେ ଇନଭିନ୍ସିବଲ ମୁଖ୍ୟମନ୍ତ୍ରୀ, 25 ବର୍ଷର ଅପରାଜୟ ମୁଖ୍ୟମନ୍ତ୍ରୀ ଗୋଟେ ଅଞ୍ଚଳରୁ ପ୍ରାର୍ଥୀ ହେବେ ଏବଂ ତାର ପ୍ରଭାବ ନ ପଡ଼ିବ, ଇଏ କହିବା ସମୀଚୀନ ହେବ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଅଞ୍ଚଳରୁ ପ୍ରାର୍ଥୀ ହେବେ, ତାର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ, କିନ୍ତୁ କେତେ ଅଧିକ ପ୍ରଭାବିତ କରିବ ତାହା ଭୋଟରମାନଙ୍କ ମୁଡ୍ ଉପରେ ନିର୍ଭର କରେ। କାରଣ 25 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଗରୁ ମଧ୍ୟ ବିଜେପୁରରୁ ସେ ନିର୍ବାଚିତ ହେଇକି ସେ ଆସନକୁ ଛାଡ଼ି ଦେଇଛନ୍ତି, ଯାହାକୁ ବିରୋଧୀ ଅସ୍ତ୍ର କରିକି ପ୍ରଚାର କରୁଛନ୍ତି। ଆଜି ତ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କଣ୍ଟାବାଞ୍ଜିରେ 2 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ତାଙ୍କ ପ୍ରାର୍ଥୀତ୍ୱକୁ ନେଇକି ବିରୋଧୀ ଗୋଟେ ଅସ୍ତ୍ର କରିଛନ୍ତି ଯେ ଏଇଠି ପୁଣି ମୁଖ୍ୟମନ୍ତ୍ରୀ ଲଲିପପ୍ ଦେବାକୁ ଆସିଛନ୍ତି।
ମନୋରଞ୍ଜନ, ଯେହେତୁ ତିନି ଦଳରୁ ତିନି ଯୋଉ ନେତା ରହିଛନ୍ତି, ପୁରା ସୁଦୃଢ଼ ନେତା ରହିଛନ୍ତି, ତ ଗୋଟେ ଦମଦାର ଲଢ଼େଇ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।